ଓଡ଼ିଶା ରାଜ୍ୟ ଲେଡୀ ମେଟ୍ରୋନ ମହାସଂଘର ତୃତୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ। ଆଜି ଜୟଦେବ ଭବନଠାରେ ଓଡ଼ିଶା ଅନୁସୂଚିତ ଜନଜାତି ଓ ଜାତି ମହିଳା ମେଟ୍ରୋନ ମହାସଂଘର ତୃତୀୟ ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ରାଜ୍ୟର ସମସ୍ତ 30 ଗୋଟି ଜିଲ୍ଲାରୁ ମେଟ୍ରୋନମାନେ ଆସି ଯୋଗ ଦେଇଥିଲେ। ପ୍ରତିବର୍ଷ ଆମର ବାର୍ଷିକ ସମ୍ମିଳନୀ ହୁଏ ଓ ଆମେମାନେ ଏକାଠି ହୋଇ ବର୍ଷଯାକର କାମର ଭଲମନ୍ଦ ହିସାବ ନିକାଶ ନିଜ ନିଜ ଭିତରେ ଆଲୋଚନା କରିଥାଉ ଓ ସରକାରଙ୍କୁ ଆମ ସମସ୍ୟା ଜଣାଇଥାଉ ବୋଲି କହିଛନ୍ତି ସଂଘର ରାଜ୍ୟ ସାଧାରଣ ସମ୍ପାଦିକା ପ୍ରଭାତୀ ପାତ୍ର।
ଅନୁସୂଚିତ ଜନଜାତି ଜାତି ମହିଳା ମେଟ୍ରନ ମହାସଂଘର ଆଜି ହେଉଛି ତୃତୀୟ ବାର୍ଷିକ ସମ୍ମିଳନୀ। ଆମେ ପ୍ରତ୍ୟେକ ବର୍ଷ ବାର୍ଷିକ ସମ୍ମିଳନୀ କରିଥାଉ।
କ'ଣ ଆପଣଙ୍କର ତାତ୍ପର୍ଯ୍ୟ କ'ଣ ୟାର କରିବାର?
ଆମେ ସମସ୍ତ ଓଡ଼ିଶାର ସମସ୍ତ ମେଟ୍ରନ ଭଉଣୀମାନେ ଏକାଠି ହେଉ ଆଉ ଆମର ବର୍ଷ ଯାକରେ ଆମେ କ'ଣ କରିଛୁ, କ'ଣ ହେବ, ସରକାରଙ୍କୁ ଉପସ୍ଥାପନା କରିବୁ, କ'ଣ ଅସୁବିଧା ସୁବିଧା ଆମେ ସରକାରଙ୍କୁ ଜଣାଇଥାଉ।
ଆପଣମାନଙ୍କର ମୁଖ୍ୟ ଦାବି କ'ଣ ରହେ?
ନିୟମିତ ରେଗୁଲାର କରିବା ପାଇଁ ଆମ ମୁଖ୍ୟ ଦାବି।
ଚାକିରି ନିୟମିତ। ଆଚ୍ଛା, ଆପଣଙ୍କର ଏ ଲେଡି ମ୍ୟାଟ୍ରନ୍ ଓଡ଼ିଶାରେ ଏମିତି କେତେ ସଂଖ୍ୟା କେତେ ଅଛନ୍ତି?
ପ୍ରାୟ 3500 ଅଛନ୍ତି।
ଆଜିର କାର୍ଯ୍ୟକ୍ରମ ହେଲା ଇଏ ବାର୍ଷିକ ସମ୍ମିଳନୀ। ସଂଘ 5 ବର୍ଷ ହେଲାଣି କାର୍ଯ୍ୟ କରୁଛି ଏମାନଙ୍କର। ସେ 5 ବର୍ଷ ଭିତରେ 2 ବର୍ଷ କରୋନାରେ ବନ୍ଦ ଥିଲା, ଆଉ 3 ବର୍ଷ ହେଲାଣି ପାଳନ କରାଯାଉଛି। ଏଇଟା ତୃତୀୟ ବାର୍ଷିକ ରାଜ୍ୟସ୍ତରୀୟ ସମ୍ମିଳନୀ। ଓଡ଼ିଶାର ସମସ୍ତ ଜିଲ୍ଲାର ମେଟ୍ରନ୍ ଭଉଣୀମାନେ ଏଠି ଯୋଗ ଦେଇଛନ୍ତି। ବାକି ତାଙ୍କର ଯାହା ଅସୁବିଧା ସୁବିଧା ବର୍ଷକ ବର୍ଷକ ଭିତରେ ସରକାରଙ୍କ ସାଙ୍ଗେ ଆଲୋଚନା କରିଛନ୍ତି, ସେ ବାବଦରେ ଏଠି ସବୁ ଆଲୋଚନା କରାଯିବ।
ଆମେ ପ୍ରାୟ ଓଡ଼ିଶାରେ 3500 ମେଟ୍ରୋନ ଅଛୁ ଓ ଆମର ଗୋଟିଏ ଦାବି ହେଉଛି ଚାକିରିକୁ ନିୟମିତ କରାଯାଉ ବୋଲି କହିଛନ୍ତି ସାଧାରଣ ସମ୍ପାଦିକା ଶ୍ରୀମତୀ ପାତ୍ର। ସେହିଭଳି ଏହି ସଂଘ ମାତ୍ର 5 ବର୍ଷ ହେଲା ହୋଇଛି। ପ୍ରତିବର୍ଷ ବାର୍ଷିକ ସମ୍ମିଳନୀ କରିଥାଉ, ହେଲେ କରୋନା ପାଇଁ 2 ବର୍ଷ ବନ୍ଦ ଥିଲା ବୋଲି ଆଜି ତୃତୀୟ ବାର୍ଷିକ ସମ୍ମିଳନୀ। ଏହି ସମ୍ମିଳନୀରେ ମେଟ୍ରୋନମାନେ ବର୍ଷଯାକର ସବୁ ଅସୁବିଧା ସୁବିଧା ଆଲୋଚନା କରି ସରକାରଙ୍କୁ ଜଣାଇଥାଉ ବୋଲି କହିଛନ୍ତି ସଂଘର ରାଜ୍ୟ ଆବାହକ ଦିଗମ୍ବର ଜେନା। ଦେବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍, ଭୁବନେଶ୍ୱର।